ଆଜି ହେଉଛି ଭାରତର ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। ଏହି ଦିବସକୁ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ଏ ଅବସରରେ ହକି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଏକ ଆନଥେମ୍ ଲୋକାର୍ପିତ କରାଯାଇଛି। ଏହା ସହ କ୍ରୀଡ଼ା ଦିବସ ଅବସରରେ ଆଜି କଳିଙ୍ଗ ଷ୍ଟାଡିୟମ ହକି ଗ୍ରାଉଣ୍ଡରେ ଏକ ଫ୍ରେଣ୍ଡସିପ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହକିର ଉଦୀୟମାନ ଖେଳାଳି ଭାଗ ନେଇଥିଲେ। ଆଜି ଏହି ଉତ୍ସବରେ ଭାରତର ଅନ୍ତରାଷ୍ଟ୍ରୀୟ ହକି ଖେଳାଳି ପଦ୍ମଶ୍ରୀ ଦିଲୀପ ତିର୍କୀ ଉପସ୍ଥିତ ଥିଲେ।
ନ୍ୟାସନାଲ୍ ସ୍ପୋର୍ଟରେ ମେଜର ଧ୍ୟାନଚାନ୍ଦଜୀଙ୍କ ଜନ୍ମଦିନ ଅବସରରେ ଏହି ଦିନ ପାଳନ କରାଯାଉଛି। ଆମେ ଆଶା କରୁଛୁ ଭବିଷ୍ୟତରେ ତାଙ୍କୁ ନିଶ୍ଚୟ ଭାରତ ରତ୍ନ ମିଳିବ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ କି ଯେଉଁ ଭାରତର ସର୍ବଶ୍ରେଷ୍ଠ ଆୱାର୍ଡ଼।
ଜନ୍ମଦିନ ଏବଂ ସ୍ପୋର୍ଟସ୍ ଡେ ମଧ୍ୟ ଆମେ ପ୍ରତିବର୍ଷ ଏଇଟା ପାଳନ କରୁଛୁ। ବହୁତ ଖୁସିର କଥା ଆମ ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ। ଆଉ ବହୁତ ଖୁସି ଅଛି କି ଆଜି ଏଠି ମ୍ୟାଚ୍ ଚାଲିଛି, ଖେଳୁଛନ୍ତି ଆମର ଭାଇମାନେ। ବହୁତ ଖୁସି ଅଛି।
ବଢ଼ିଆ ଖେଳିଛନ୍ତି, ସେଥିପାଇଁ ତାଙ୍କୁ ମେଡ଼ାଲ ଆସିଛି। ତ ଆମେ ଖୁସି ମେଡ଼ାଲ ଯୋଗୁଁ। କିନ୍ତୁ 41 ବର୍ଷ ପରେ ଆସିଛି ଯେଉଁଟା ବ୍ରୋଞ୍ଜ ଆସିଛି। କିନ୍ତୁ ଏବେ ଇମ୍ପ୍ରୁଭ୍ ହେଇଛି ହକିର। 41 ବର୍ଷ ପରେ ମେଡ଼ାଲ ଆସିଛି। ଆମେ ଭାବୁ ପ୍ୟାରିସରେ ବୋଧେ ସିଲଭର ଗୋଲ୍ଡ ଆସିପାରେ। କ'ଣ ଯେତେ ଇମ୍ପ୍ରୁଭ୍ ହକିରେ ଗାର୍ଲସ ବଏଜ୍ରେ ହେଇଛି, ତ ଆମେ ଭାବୁ କି ନିଶ୍ଚୟ ପ୍ୟାରିସରେ ଆସିବ ମେଡ଼ାଲ।